ବାସ୍, ଆଗକୁ ଚାଲ। ଗାଡ଼ି ସାଇଡ୍ କର।
ନାଇଁ, ଟର୍ଚଟା ଦିଅ ତାଙ୍କୁ। ଏଇ ସିଡି ସେକେଣ୍ଡ ପାହାଚ ତଳେ।
ବଡ଼ା କେତେ ବଡ଼? ହଁ, ରୁହ, ପଦାକୁ ଯାଉ, ଆଖିରେ ବାଜିବ।
ଆଉ ଅଛି ଟିକେ ଦେଖିବ।
ଟର୍ଚ ବନ୍ଦ କର।
ଆରେ, ଇଏ ଟିକେ ରହୁନାହାନ୍ତି, ତାଙ୍କର ସବୁ ପୁଅ ବୋହୂ ଚାକିରି କରୁଛନ୍ତି, ସିଆଡ଼େ ରହୁଛନ୍ତି।
କି ସାପ ଶିବା, ତୁ ଦେଖିଲୁ ନା କିଏ ଦେଖିଲା?
ନା, ସେ ଭାଉଜ ଦେଖିଲେ, ମତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ମାନବ ଭାଇକି ଫୋନ କଲି।
ବହୁତ।
ଗଲା। ଫଟୋ କଣ ସେ ଛାଁ ହେଇକିନା ଦେଖେଇଦେବେ।
ସେ ଫଟୋ ଏଥିପାଇଁ ମାଗୁଛନ୍ତି, ଏତିକି 300 ଟଙ୍କା ପଠେଇବୁ।
ଓହୋ, 3000 ଟଙ୍କା 3000 ଟଙ୍କା।
ଏଇଭଳିଆ ହଉଥିଲା, ଏଇଭଳିଆ ହଉଥିଲା।
ଟାଉନ ପଦାକୁ।
ହେଉଛି ନା?
ଟର୍ଚଟା ବନ୍ଦ।
କିଛି ଖାଇନି।
ଥାଉ, ତୁ ଆ। ଦେଖିଛ ର।
ଚଢି ପାରିବନି ଏପଟେ, ନାଇଁ ଘରେ ବାଟେ 50 ଥର ଚଢିଗଲା।
ନା, ଦିନରେ ସେ ସନ୍ଧ୍ୟାବେଳେ ଯାଇଥିବ ଆଜି।
ହଁ, କରନା ବେ, ଇଏ କରନା ରେକର୍ଡିଂ।
ନାଗ ସାପକୁ ହାତରେ ଧରିବ, କିନ୍ତୁ ଆକୁ ଧରି ହବନି।
ଖାଇଛି କଣ?
ସବୁଠୁ ବେଶୀ ଧରା।
ଚୋଟ ମାରିବ ବହୁତ ଜୋରେ।
ଏଇଭଳିଆ ହଉଥିଲା।
ଚୋଟ ମାରିବ ବହୁତ ଜୋରେ ବା।
ଚଢିକି ପଳେଇଛ, ମୁଁ ଚଢି ପାରିବିନି।
ଛାଡ଼ିଦେ, ସେ ପଦା।
ଦିନରେ ଆସିବନି ସେ, କେତେ ରାତି ଅନ୍ଧାର ନଥିଲା ବେଳେ ଆସିବ।
ପୁଅ ନାଇଁ ତ?
ଲାଇନ ନଥିଲା ଟିକେ ପୂର୍ବରୁ।
ହଁ, ସେଇଥିପାଇଁ ଆଇଛି, ନହେଲେ କଣ ଲୋକ ଥିଲେ ବାହାରିବେନି। ନା, ଧନା ଧନା।
କପଡ଼ା ମିଶାଇ ଧରିବୁ?
ନା।
ଫଟୋ ଉଠେଇଲ?
ତା ମୁହଁ ଖୋଲିଦଉନୁ, ସେ ଭିତରୁ ପଳେଇବ।
ଫଟୋ ଛଡ଼ା ହବ।
ଏଇ, ତା ମୁହଁ ଖୋଲ, ମୁହଁ ଖୋଲିଲେ ପଳେଇବ।
ଖାଇଦେଇକି ତାଙ୍କ କଣ
ହଁ, ଏ ସରୁଥିଲେ କିନ୍ତୁ ଏତିକି ଲମ୍ବା ଥିଲା ନୁହେଁ? ସେଥିରେ ଯୋଉ ନେଇଥିଲ ଥରେ ଯୋଉଟା ଏଠି ହବନି।
ଶିବା, ବେଗଟା ଇଟା ଦେ, ଇଟା ଦିଟା, ଇଟା ଆଣେ।
ବ୍ୟାଗରେ ଗୋଟେ ଇଟା ପୁରା।
ଧରୁଛୁ ତ?
ଏଟା ପୁରା ଗୋଟେ ଫିତା ଅଛି, ଟେକି ଧର।
ମାନେ ଉଲ୍ଟା ଦେ, ଉପରକୁ ଉଠିବ।
ଇଟା ପୁରେଇବି, ଇଟା ପୁରେଇବି।
ଇଟା ମୁହଁରେ ରଖ, ଖାଲି ମୁହଁରେ ଟିକେ ଫାଙ୍କା ରହିଲା।
ଫାଙ୍କା ରହିଲା। ନା ନା, ତୁ ପାଖକୁ ନେ ତୁ।
ତା ଉପରୁ ଇଟା
ଦେ, ଯା।
ଛାଡ଼ ନା ତମେ।
ଛାଡ଼ ଦେ, ଛାଡ଼ ଦେ। ଛାଡ଼ ଦେ। ନେ, ନେ। ଟର୍ଚଟା ବନ୍ଦ କରିଦେ, ସେ ଟର୍ଚଟା ପର୍ଜା ଭିତରେ, ମାନେ ଉଲ୍ଟା ଦେ। ସେ ଟର୍ଚଟା ବନ୍ଦ, ହଁ।
ଏବେ ଯୋଉ ମାନେ କେତେ ଓଜନ ହବ?
ଅଧ କିଲୋ ଖଣ୍ଡ।
ରଖୁନା, ଛାଡ଼ା ଖାଇକି ରଖୁନା।
ଅଧ କିଲୋ, 2-4 କିଲୋ।
ଏଇ ସୂତାଟା ଅଛି ନା?
ବହୁତ ଫାଷ୍ଟ, ମାନେ କାମୁଡ଼ିବ ମାନେ ଫଟକିନି।
ଆଉ
ବାଡ଼ି ଆମେ ଟେକି ଧରିବା ମୁହଁଟାକୁ, ଟେକି ଧରିଲେ ହବ।
ନା ନା ନା, ଛୋଟ।
ଆରେ ନାଗ ଦିଅ, କିଛି ଅସୁବିଧା ନାହିଁ, ବୁଝିଲ କି?
ଜାକି ହବ ମାନେ ସାଇଁ।
ଏତେ ଫାଟ ମାରିବ ମାନେ। ହଁ, ଏଥିରେ ପଳେଇବ।
ଦାଦା, ତମ 500 ଟଙ୍କା ଦିଅ।
ମୁଣ୍ଡ ବୁଲା।
ହାତରେ ଲାଗିଗଲା।
ଏଇ ଉପରେ କଣ ପଚାରୁଛି? ଭାଉଜ, ସେ ବଡ ଟର୍ଚ ଟିକେ ଦିଅ।
ଆମ ସେ ପୁତୁରା ଘରୁ ଗୋଟେ ଚନ୍ଦନପୁରିଆ ବୋଡ଼ା ସେଡ଼ି ଘର ଭିତରୁ ବାହାରିଲା। ଆମେ ଏ ବାବୁଙ୍କୁ, ମାନସ ବାବୁଙ୍କୁ ଡାକିଲୁ। ସେ ତୁରନ୍ତ ଆସିକି 10 ମିନିଟ୍ ଭିତରେ ଆମ ବାହାଦୁର ନଗର ବାସଭବନରେ ପହଞ୍ଚି ସେ ସାପକୁ ଆୟତ୍ତ କରି ଆଉ ଆମକୁ ମାନେ ଧରିକି ଇଏ କଲେ, ଆୟତ୍ତ କଲେ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବାହାଦୁର ନଗର ଆମ ଘର। ଆମ ସେ ପୁତୁରା ଘରୁ ଗୋଟେ ଚନ୍ଦନପୁରିଆ ସାପ ବାହାରିଲା। ଆମେ ଚନ୍ଦନ।